ଏସାର ଜିନ୍ଦଲ କମ୍ପାନୀର ମନମୁଖୀ କାମ। କେନ୍ଦୁଝର ଜିଲ୍ଲା ରୁ ଯାଉଥିବା 520 ରାଜପଥ ରୋଡ ସାଇଡରେ ହୋଇ ଯାଉଥିବା ପାଇପ ଲାଇନର ମନ ମୁଖି କାମ ଚାଲିଛି। ତାକୁ ନେଇ ବିରିକଳା ପଂଚାୟତର 4 ନମ୍ବର ୱାର୍ଡ ଲହଣ୍ଡା ଗ୍ରାମଠାରେ ବିରୋଧ କରିଛନ୍ତି ଗାଁର କିଛି ଲୋକ। ଗ୍ରାମ ଲୋକଙ୍କ କହିବା ଅନୁଯାୟୀ, ସେମାନଙ୍କ ଜମିର କ୍ଷତି ପୂରଣ ନ ମିଳିବା ଯାଏଁ ପାଇପଲାଇନ କାମ ବନ୍ଦ ରହିବ। କିଛି ମାସ ଆଗରୁ ପଟ୍ଟା ଜମି ଜାଗାକୁ ଶୋ କରିଥିଲେ ଗ୍ରାମବାସୀ। ଯେପର୍ଯ୍ୟନ୍ତ ଜମିର କ୍ଷତି ପୂରଣ ନ ମିଳିଛି, ସେ ଯାଏଁ କାମ ବନ୍ଦ କରାଯାଉ ବୋଲି ଦାବି କରିଥିଲେ। ହେଲେ ପୁଣି ଥରେ କମ୍ପାନୀ ତାର ମନମୁଖୀ କାମ କରି ଚାଲିଛି। ରାତି ଅଧରେ ଚୁପଚାପ ମେସିନ୍ ପୁରାଇ ଜମି ଖୋଳି ଚାଲିଛି। ଗାଁ ଲୋକଙ୍କ କ୍ଷତିପୂରଣ ନ ମିଳିବା ଯାଏଁ କାମ ବନ୍ଦ କରିବା ସହ ଥାନାରେ ଲିଖିତ ଏଫଆଇଆର ଦେଇଛନ୍ତି।
ଆପଣଙ୍କର ନାଁଟା?
କାଳିଚରଣ ପାତ୍ର, ବାପା ନାଁ ଘାସିରାମ ପାତ୍ର। ମୋ ଜମି ଉପରେ ସେମାନେ ଯେଉଁ ଜବରଦସ୍ତି ପୁରା ପାଇପ୍ ଲାଇନ୍ ପକାଇ ଦେଇଛନ୍ତି। ମୋର 2 ବର୍ଷ ହେଲାନି, ଚାଷ ପୁରା ଟୋଟାଲ ବନ୍ଦ ହେଇଯାଇଛି।
ଆପଣଙ୍କର ଅସୁବିଧାଟା କ'ଣ? ଆପଣଙ୍କ କ୍ଷତି ପୂରଣ ମିଳିନି ନା?
ନା, ଟଙ୍କାଟେ ବି କିଛି ମିଳିନାହିଁ, ଟଙ୍କାଟେ ବି କିଛି ମିଳିନାହିଁ। ଜୋର ଜବରଦସ୍ତ ଦାଦାଗିରି ହିସାବରେ ସେମାନେ କରୁଛନ୍ତି ହେଲା। ତେଣୁକରି ଆମେ ଆମର ତ ମିଡ଼ିଆକୁ ଡାକିବା କଥା ନେବ, କିନ୍ତୁ ସେମାନେ ବାଧ୍ୟ କଲେ ବୋଲିକି ମିଡ଼ିଆକୁ ଡାକା ହେଉଛି ହେଲା।
ଆଉ ଆପଣଙ୍କର ଆଉ ଅସୁବିଧା କ'ଣ ଅଛି, ଆଉ କୁହନ୍ତୁ।
ମୋର ତ ଅସୁବିଧା, ମୋର ଏ ଚାଷ କ୍ଷତି ପୂରଣଟା ପୁରା ଟୋଟାଲ ମିଳିବା ଦରକାର। 2 ବର୍ଷ ମୋର ଚାଷ କରିପାରିଲିନି। ଜମିଟା ସେଇ ଇଲେକ୍ଟ୍ରିକ୍ ଖମ୍ବାରୁ ପୁରା ଟୋଟାଲ ଅଛି। ତ ସେତିକି ଭରପାଇ ଚଳିବୁ କେମିତି ଆମେ?
କୁହ ଆଉ କିଛି।
ଆଉ ସେମାନେ ତ ଆସିକରି ଭୂୟାଁ ବୁଲେଇ ଦେଉଛନ୍ତି, ଦରକାର ପଡ଼ିଲେ ପଙ୍କଲାଇନ୍ ଗୁଡ଼ା ଆଣି ଦେଉଛନ୍ତି, ତାପରେ ନେଇକରି ପଳାଉଛନ୍ତି। ତାଙ୍କର ମନ ଇଚ୍ଛା କୁଡ଼ିକି କୁଡ଼ା ବି ଦେଲେନି, ଚାଷ ବି କରିହେଲାନି। ମାଟି ବିଲରେ ପୁରା ଟୋଟାଲ ପକେଇ ଦେଇଛନ୍ତି। ହଳ କେଉଁଠି କରିବି, ଚାଷ କରିବି? ପୁରା ଟୋଟାଲ ସେ ମୁଣ୍ଡି ପର୍ଯ୍ୟନ୍ତ ଚାଷ କିଛି ହେଉଛି କି? କିଛି ବି ହେଇପାରିବନି। ଦେଖୁନାହାନ୍ତି, ଉଠେଇକରି ଏଗୁଡ଼ା ବି ଛାଡ଼ି ଦିଅନ୍ତୁ ହେଲା। ପୁରା ଟୋଟାଲ ମାନେ ବାଞ୍ଜରା ହେଇଯାଇଛି ଜମିଟାକୁ। କମ୍ପାନୀ ଯେଉଁ କମ୍ପାନୀ ବି ଆସୁ, ଆମର ସେଥିରେ ହେଡ଼ା ନାହିଁ, କିନ୍ତୁ ଆସିକରି ଜମିବାଲା, ଜମି ମାଲିକ ସହିତ ଆଗେ କଥା ହେବ ନା ନାହିଁ? ସିଏ ମନ ଇଚ୍ଛା ଦାଦାଗିରି ହିସାବରେ ସେ ଚଲେଇ ଚାଲିଛି ପୁରା। ସେଇଟା ଆମର ଦୁଃଖ। ଆମକୁ ଖାଲି ଟିକେ ପଚାରିବା ଦରକାର। ତାପରେ ପଟ୍ଟା ପ୍ଲଟ୍ ସବୁ ନେଲେ ହେଲା, ପ୍ଲଟ୍ ବି ମାଗିଲେ ଦିଆହେଲା ସବୁ ଟୋଟାଲ। ତଥାପି ସେମାନେ ଜୋର ଜବରଦସ୍ତ ଦାଦାଗିରି ଟାଇପ୍ର କମ୍ପାନୀ ଏମିତି ଚଳୁଛି। କେଉଁ କମ୍ପାନୀ ନେଉଛି ଯେ ଆମେ ବି ଜାଣିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଇଏ ଏସାର, ଥରେ କହୁଛନ୍ତି ଜିନ୍ଦଲ। ମାନେ କାହା କଥା ଆମେ ବିଶ୍ୱାସ କରିବୁ? ତାଙ୍କ ତ ମୁଣ୍ଡ ଗଣ୍ଡି ଠିକ୍ ନାହିଁ କଥାବାର୍ତ୍ତା କହିବା। ମାନେ କେଉଁ କାହା ପାଖରେ ସେମାନେ କାମ କରୁଛନ୍ତି, ସେମାନେ ପ୍ରପରଲି ଜାଣିନାହାନ୍ତି, କିନ୍ତୁ ଆସୁଛନ୍ତି ଖାଲି ସାଇଡ଼୍ରେ ଖାଲି ଆମେ ଆମେ ହେଉଛନ୍ତି, ଦାଦାଗିରି ଟାଇପ୍ର କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ନୟନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।